ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ବାହାଫଳପୁର ଗ୍ରାମରେ ବୁଢ଼ୀ ଜାଗୁଆଳି ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଗୋଲକ ବିହାରୀ ରାଉତ ଓ ଶ୍ରୀମତୀ ଦୀପ୍ତିମୟୀ ରାଉତଙ୍କ ଆନୁକୂଲ୍ୟରେ ଏକ ଗୀତା ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭୂତି ଭୂଷଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଭକ୍ତ ଚରଣ ରଥ ଶର୍ମା ଦେବ ପୂଜନ କରାଇଥିଲେ। ଏହି ଗୀତା ପାରାୟଣକୁ ସର୍ବଶ୍ରୀ ଭବାନୀ ଚରଣ ମହାପାତ୍ର, ଡକ୍ଟର ସୁସ୍ମିତା ବେହେରା, ମନୋଜ କୁମାର ବାରିକ, ବିଜୟ କୁମାର ରଥ, ଲାଲମୋହନ ନନ୍ଦୀ, ଗଜେନ୍ଦ୍ର କୁମାର ସାହୁ, ସୁଦାମ ଚରଣ ରାଉତ, କୁଞ୍ଜ ବିହାରୀ ରଥ, ପ୍ରମୋଦ କୁମାର ସାହୁ, ମାଧବାନନ୍ଦ ରାଉତ, ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ରଖି ଗୀତା ପାରାୟଣ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଆସନ୍ତୁ ଶେଷ ପର୍ଯ୍ୟନ୍ତ ସଂକ୍ଷିପ୍ତରେ ଶୁଣିବା ଗୀତା ଅଧ୍ୟାୟ ସେହି ବୁଦ୍ଧିଜୀବୀଙ୍କଠାରୁ।
ବିଭୂତିଭୂଷଣ ପଣ୍ଡା ଜଣେ ଶିକ୍ଷକ।
ସେଠି କ'ଣ କାର୍ଯ୍ୟକ୍ରମ ଆଜି ହେଉଛି?
ଏଠି ଗୀତା ପାରାୟଣ ଚାଲିଛି। ଆଜି ହେଉଛନ୍ତି ଗୀତାଙ୍କର ଜନ୍ମଦିନ, ଅନଙ୍ଗ ତ୍ରୟୋଦଶୀ। ସେହି ଉପଲକ୍ଷେ ଆମ ଅଞ୍ଚଳର କିଛି ଭକ୍ତାନୁ କୃଷ୍ଣ ଭକ୍ତ ଏଠି ସମ୍ମିଳିତ ହୋଇ ଗୀତା ପାରାୟଣ ଆମେ କରୁଛୁ। ଆଜି ହେଉଛି ଗୀତାଙ୍କର ଜନ୍ମଦିନ, ସେଥିପାଇଁ ଆମେ ଗୀତା ଏଠି ପଢ଼ୁଛୁ। ଗୀତା ସନ୍ଦେଶ ମଧ୍ୟ ଅଞ୍ଚଳରେ ଆମେ ଦେଉଛୁ। ଏହାର କାରଣ ହେଉଛି, ରାମାୟଣ ପଢ଼ିଲେ ଆମେ କ'ଣ କରିବା ତାରି ବିଷୟରେ ଶିକ୍ଷା ଦିଏ, କିନ୍ତୁ ମହାଭାରତ ପଢ଼ିଲେ ଆମେ କ'ଣ ନ କରିବା ସେଇ କଥା ଆମକୁ ଶିଖାଉଥିବା ବେଳେ ଗୀତା ପଢ଼ିଲେ ଆମେ ଏ ସଂସାରରେ ସର୍ବକାଳୀନ ଭାବେ କିପରି ଚଳିବା ତାରି ବିଷୟରେ ହିଁ ଏ ଶିକ୍ଷା ଦିଏ। ତେଣୁ ମଣିଷ ସଦା ସର୍ବଦା ନିଜ କର୍ମରେ ଲିପ୍ତ ରହୁଛି। ଗୋଟେ ଭାଗବତରେ ଅଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ସେଥିପାଇଁ କର୍ମ ଅକର୍ମ ଉଭୟର ସମାବେଶ କରି ଆମେ ଜୀବନକୁ କିଭଳି ଚତୁର୍ବର୍ଗ ଫଳପ୍ରାପ୍ତି ଅର୍ଥେ ଏ ସଂସାରକୁ ଆଧ୍ୟାତ୍ମିକତାରେ ଉଦ୍ବୁଦ୍ଧ କରିବା ପାଇଁ ଏ ପ୍ରକାର ଛୋଟ ପ୍ରୟାସ କରାଯାଉଛି। ଏଇଟା ଯେ ଆମର ଏଠି ଖାଲି ହେଇଛି ତାହା ନୁହଁ, ଭାରତରେ କୃଷ୍ଣପ୍ରେମୀମାନେ ଯେଉଁମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଏଇ ଅନୁଷ୍ଠାନ ଆଜି କରିଥାନ୍ତି। ଆମ ଅଞ୍ଚଳରେ ଏହା ହେଉଥିବାରୁ ମୋତେ ବିଶେଷ ଆନନ୍ଦ ଦେଉଛି।
ମୋ ନାଁ ଡକ୍ଟର ସସ୍ମିତା ବେହେରା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମୁଁ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଏଠିକୁ ଆସିବା ପାଇଁ ମୁଁ ଆଗରୁ ବି ମନ ଯେତେବେଳେ ଶୁଣିଲି ଏଠି ହେଉଛି, ମୁଁ ସାର୍ଙ୍କୁ ବାଧ୍ୟ କଲି ଯେ ମୁଁ ଯିବି। ମୁଁ କେବେ ଦେଖିନଥିଲି କେମିତି ହୁଏ, ଆଉ ସେ ଜିନିଷଟା ମୁଁ ଶୁଣିବି ବୋଲି ଆସିଲି। ସାମ୍ପ୍ରତିକ ପରିସ୍ଥିତିରେ ମୂଲ୍ୟବୋଧର ଅବକ୍ଷୟକୁ ରୋକିବା ପାଇଁ ଗୀତା ହିଁ ଏକମାତ୍ର ପନ୍ଥା। ସମସ୍ତଙ୍କ ଗୋଡ଼ ରାସ୍ତାରେ ଖସିଗଲାଣି, ଖସିଯିବା ଗୋଡ଼କୁ ସଳଖି ଆଣିବା ପାଇଁ ଗୀତା ହିଁ ଏକମାତ୍ର ଭରସା। ତେଣୁକରି ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଯଦି ଗୀତା ଜ୍ଞାନର ଚର୍ଚ୍ଚା ହୁଏ, ତାହେଲେ ମୁଁ ଭାବୁଛି କେତେକାଂଶରେ ମଣିଷମାନଙ୍କ ଭିତରେ ଯେତିକି ହିଂସା, ବାଦ, ଦ୍ୱେଷ ହେଉଛି କିମ୍ବା ଧର୍ଷଣ ଏଗୁଡ଼ା ହେଉଛି, ଏସବୁ ଜିନିଷ ମଣିଷ ମନ ସେ ନେଗେଟିଭ ଚିନ୍ତାଧାରାଟା ପଜିଟିଭରେ କନଭର୍ଟ ହେଇଯିବ।
ଗୀତା ହେଉଛି ଆମର ଏକ ପବିତ୍ର ଧର୍ମଗ୍ରନ୍ଥ, ଯାହାକି ମନୁଷ୍ୟକୁ ଉଚିତ ମାର୍ଗରେ ପରିଚାଳିତ କରେ। ଜୀବନକୁ ଆତ୍ମାର ପରମାତ୍ମା ସହିତ ମିଳନ କରିବାର ବାଟ ଗୀତା ଦେଖାଏ। ତା ସହିତ ସମାଜରେ କେମିତି ଜଣେ ପ୍ରକୃତ ମାନବ ହିସାବରେ ମଣିଷ ତିଷ୍ଠି ପାରିବ, ତାର ଜ୍ଞାନ ଗୀତା ଆମକୁ ପ୍ରଦାନ କରିଛି।
ଜୀବନରେ ମଣିଷ ଜନ୍ମ ହେଇଥାଏ, ତାର ଆତ୍ମାର ସଦ୍ଗତି ପାଇଁ ସେ କିଛି ନା କିଛି କର୍ମ ଏଠି କରିବାକୁ ଆସେ ସେଇ ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ। କିନ୍ତୁ ଯେତେବେଳେ ସେ ମାତୃଗର୍ଭରେ ଥାଏ, ସେତେବେଳେ ସେ ଯନ୍ତ୍ରଣା ପାଉଥାଏ। ଆପଣ ବିଜ୍ଞାନ ଦେଖେଇ ଦେଇଛି ଆମକୁ, ସେଇ ଟ୍ୟୁବ୍ ଭିତରେ ଯେତେବେଳେ ପିଲାଟି ଥାଏ କେତେ କଷ୍ଟ ସେ ପାଉଥାଏ, ଏବଂ ମାତୃ ମା ଯିଏ ତାକୁ ଧାରଣ କରିଥାଏ ସେ ଯେତେ କଷ୍ଟ ପାଉଥାଏ, ଏ ପୃଥିବୀରେ ଆଉ କେହି ଏ କଥା ଜାଣନ୍ତିନି। କିନ୍ତୁ ମୃତ୍ୟୁ ବେଳେ ଯେଉଁ କଷ୍ଟଟା ମଣିଷ ପାଏ, କେବଳ ସେ ମଲା ଲୋକ ହିଁ ଜାଣେ।
ଧର୍ମ ସଂସ୍ଥାପନାର୍ଥାୟ ସମବାମି ଯୁଗେ ଯୁଗେ, ଲାଷ୍ଟ ପଦଟା କହିଦେଉଛି ଯେ ଭାରତବର୍ଷରେ ଏଇ ଧର୍ମର ଅବକ୍ଷୟ ଘଟୁଛି। ତେଣୁ ସେଇ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଧର୍ମ ବିଷୟରେ ଆଲୋଚନା ହେଉଥିଲା, ସେ ତାର ଅବକ୍ଷୟ ଘଟୁଛି। ସେ କେମିତି ଉଜ୍ଜୀବିତ ହେବ, କେମିତି ଆମ ଭିତରେ ଶାନ୍ତି ସ୍ଥାପନ ହେବ, ଆମେ କେମିତି ସୁରୁଖୁରୁରେ ରହିପାରିବା, ସେଇଥିପାଇଁ ଏ ଆଲୋଡ଼ନ ହେଇଛି।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।